ହ୍ୟାଲୋ, ହାଏ ସାଙ୍ଗମାନେ, ଆଜି ମଟନ୍ ଟିକେ ଆଣିଛି, ମଟନ୍ କରିବା ଆଉ ପ୍ରେସରରେ କରିବା। ତାକୁ ପ୍ରେସରଟା ଦେଖେଇ ଦେଉଛି। ଆଉ ଭାତଟା ତ ମୁଁ ବସେଇ ଦେଇଛି। ମାତ୍ର 300 ଗ୍ରାମର ମଟନ୍, ଯେହେତୁ ଏକୁଟିଆ, ଦେଖିବା କେମିତି। ମଟନ୍ ମାରିନେସନ୍ ପାଇଁ ମୁଁ ପ୍ରଥମେ ଲୁଣ ପକାଇଲି, ତାପରେ ହଳଦୀ ପାଉଡ଼ର ଟିକେ ପକାଇଲି, ତାପରେ ସୋରିଷ ତେଲ ଟିକେ ପକାଇଲି, ତାପରେ ତାକୁ ଲେମ୍ବୁ ଟିକେ କାଟି ତାକୁ ବୁଡ଼େଇଲି, କାରଣ ମ୍ୟାରିନେଟ୍। ଥାଳିରେ ରଖିଦେଇଛି ପିଆଜ, ଅଦା, ରସୁଣ, ଟମାଟୋ ଆଉ କଞ୍ଚା ଲଙ୍କା। ଏଇଟାକୁ ପ୍ରସ୍ତୁତ କରିବା। ତେଲଟା ଗରମ କରି ଜିରା ଟିକେ ଫୁଟେଇ କଞ୍ଚା ଲଙ୍କା ଆଉ ପିଆଜକୁ ମୁଁ ଘାଣ୍ଟି ଚାଲିଛି। ପିଆଜ ହେଇ ଆସିଲାଣି ତ ଅଦା ରସୁଣ ପକାଇଦେଲି, ତାକୁ ଟିକେ ଘାଣ୍ଟି ଦେବା। ଟମାଟୋ ଟିକେ ପକାଇ ତାକୁ ବି ଟିକେ ଖଚ ଖଚ କରି ଘାଣ୍ଟି ଦେବା। କାଶ୍ମୀର ଚିଲି ଟିକେ ପକାଇଦେବା, ହଳଦୀ ପାଉଡ଼ର ଟିକେ ପକାଇଦେବା, ତାକୁ ଟିକେ ଘାଣ୍ଟି ଦେବା। ଏବେ ସମୟ ହେଇଗଲା ମଟନ୍ ପକାଇବାର। ମଟନ୍ଟା ପକାଇ ଦେଇ ତାକୁ ଗିର୍ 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 କରି ଘାଣ୍ଟି ଦେବା। ସମୟ ହେଇଗଲା ଜିରା ପାଉଡ଼ର ପକାଇବାର। ଜିରା ପାଉଡ଼ର ଟିକେ ପକାଇ, ଧନିଆ ପାଉଡ଼ର ଟିକେ ପକାଇଦେବା। ଖଚ ଖଚ ଜିନିଷ ଯାହାକି ମିଟ୍ ମସଲା, ମିଟ୍। ଆଳୁ ଟିକେ ନ ପକାଇଲେ କ'ଣ ହେବ? ଆଳୁ ଟିକେ ପକାଇଦେବା। ଦେଖିଲା ବେଳକୁ ଭାତ ହେଇଗଲାଣି। ଭାତଟା ଟିକେ ଗାଳିଦେବା। ଭାତଟା ନ ଗାଳିଲେ କେମିତି ହେବ? ଭାତଟା ନଷ୍ଟ ହେଇଗଲେ ତ ସବୁ ନଷ୍ଟ। ମଟନ୍ଟା ପୁରା ନଙ୍ଘା ମାର୍କାର ହେଇଗଲାଣି, ତେଣୁକରି ମୁଁ ତାକୁ ବାରମ୍ବାର ଗୋଳଉଛି। ମଟନ୍ଟା ପୁରା ନଙ୍ଘା ମାର୍କାର ହେଇଗଲାଣି, ଦେଖନ୍ତୁ। ଓହ, କି ରୋଗାନ! ପାଣି ଟିକେ ଦେଇ ତାକୁ ଟିକେ ପ୍ରେସର ସିଟି ମାରିଦେଲେ ହେଇଗଲା ଆମ ମଟନ୍ ଝୋଳ। ପ୍ରେସରଟା ଲଗେଇଦେଲି ସିଟି ମାରିବା ପାଇଁ। ଆଉ ଦେଖେଇବିନି, ତମ ନଜର ପଡ଼ି।